ପଙ୍କ ଭିତରୁ ବାହାରିଲା 50 ଶବ। ପାଣିରେ ଭାସିଯାଇ ପଙ୍କରେ ପୋତି ହୋଇ ମରିଗଲେ 50 ଜଣ। ଉଦ୍ଧାର ଚାଲିଛି, ମୃତଦେହ ମିଳୁଛି। କାଦୁଅ ପଙ୍କ ଭିତରୁ ବାହାରୁଛି ମଲା ମଣିଷଙ୍କ ମୃତଦେହ। ଚାରିଆଡ଼େ ଲହଡ଼ି ମାଡୁଛି ପାଣି। ଉଦ୍ଧାରକାରୀ ଟିମ୍ ପାଦ ପକାଇଲେ ମଣିଷଙ୍କ ଶବରେ ବାଜୁଛି ଗୋଡ଼। ଚାରିଆଡ଼େ ପଡ଼ିଛି ହୁରି। ଲୋକେ ଭୟ ଓ ଆତଙ୍କରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଅଦିନିଆ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଏପରି ପରିସ୍ଥିତି। ମୂଷଳ ବର୍ଷାରେ ଲହଡ଼ି ଖେଳିଲା ପାଣି। ଲୋକେ ଜୀବନ ବଞ୍ଚାଇବାକୁ ଶତ ଚେଷ୍ଟା କରି ବି ହାରିଗଲେ। ତେବେ ଏଭଳି ଦୁଃଖଦାୟକ ଘଟଣା ସାରା ଅଞ୍ଚଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ସମସ୍ତେ ଏବେ ନିଜେ ନିଜର ଆତ୍ମୀୟ ସ୍ୱଜନକୁ ହରାଇ କାନ୍ଦ ବୋବାଳିରେ କମ୍ପାଇ ଦେଉଛନ୍ତି। ତେବେ ହଠାତ୍ ବର୍ଷା ଯୋଗୁଁ ପାଣିରେ ଉବୁଟୁବୁ ହୋଇଥିଲା ସବୁ ସ୍ଥାନ। ସମସ୍ତେ ଭୟରେ ଥରି ଉଠିଥିଲେ। ଏହାପରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ଆଉ ତାପରେ ଦେଖୁ ଦେଖୁ ଜଣକ ପରେ ଜଣକୁ ଭସାଇ ନେଇଥିଲା ବନ୍ୟା। ଆଫଗାନିସ୍ତାନରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ଗୋର ପ୍ରଦେଶରେ ପ୍ରବଳ ବର୍ଷା ହେତୁ ଅନେକ ସ୍ଥାନରେ ହଠାତ୍ ବନ୍ୟା ସୃଷ୍ଟି ହୋଇଛି। ବନ୍ୟାରେ ପ୍ରଭାବିତ ହୋଇ ଅତି କମ୍ରେ 50 ଜଣଙ୍କର ମୃତ୍ୟୁ ଘଟିଛି। ତାଲିବାନର ଜଣେ ଅଧିକାରୀ ଆଜି ଏହି ସୂଚନା ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଶୁକ୍ରବାରର ବନ୍ୟା ପରେ ରାଜଧାନୀ ଫିରୋଜ କୋହ ସମେତ ବିଭିନ୍ନ ଅଞ୍ଚଳରେ ହଜାର ହଜାର ଘର ଓ ସମ୍ପତ୍ତି ନଷ୍ଟ ହୋଇଛି। ବନ୍ୟା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଏଥିଯୋଗୁଁ ଏହି ପ୍ରଦେଶକୁ ବ୍ୟାପକ ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ଏହା ପୂର୍ବରୁ ଆଫଗାନିସ୍ତାନର ଉତ୍ତର ପ୍ରାନ୍ତ ବାଗଲାନରେ ବନ୍ୟାର ଭୟଙ୍କର ରୂପ ଦେଖିବାକୁ ମିଳିଥିଲା। ସେତେବେଳେ ମିଳିତ ଜାତିସଂଘର ଖାଦ୍ୟ ଏଜେନ୍ସି କହିଥିଲା ଯେ ଆଫଗାନିସ୍ତାନରେ ହଠାତ୍ ବନ୍ୟାରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବନ୍ୟା ଯୋଗୁଁ 1000ରୁ ଅଧିକ ଘର ମଧ୍ୟ ନଷ୍ଟ ହୋଇଯାଇଛି। ମିଳିତ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।